ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 6:30। ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା ଆନ୍ଧ୍ରପ୍ରଦେଶ ଗୁଡ଼ିବାଡ଼ାରୁ। ଆମର ଜର୍ଣ୍ଣି ଥିଲା 1250 କିଲୋମିଟରର, କମ୍ପ୍ଲିଟ୍ ହେଇଗଲା। ଆମର ଟ୍ରିପ୍ ତ ରହିଥିଲା କେରଳ ରୁ ଆନ୍ଧ୍ରପ୍ରଦେଶର, ଆର୍ ଆମେ ଫାଇନାଲି ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ। ଏସ୍ ପ୍ରମୋଦ ଡ୍ରାଇଭିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଇ ଦେବେ। ଚାଲ ଆମେ ଆଜିର ବ୍ଲଗ୍କେ ଆନ୍ଧ୍ରପ୍ରଦେଶ ଗୁଡ଼ିବାଡ଼ାରୁ ଷ୍ଟାର୍ଟ କର୍ମା। ଆମେ ତ କାଲ ଲୋଡ଼ିଂ କରିକିରି ବାହାରି ଦିନୁ, ତ ଏଇଟା ତାମିଲନାଡ଼ୁ ପହଞ୍ଚିଛୁ। ରାତି ଆମେ ଗାଡ଼ି ନେଇ ଚଲେଇନ, ମଦୁରାଇ ପାର କରିକିରି, ନାଇଁ ମଦୁରାଇ ନାଇଁ, ତିରୁଚି ପାର କରିକିରି ଶୋଇଦେନୁ। ଅନଲୋଡ଼ିଂ ପଏଣ୍ଟକେ ରାତି ପହଞ୍ଚିଲା, ଅନଲୋଡ଼ିଂ ତ ନି ହୁଏ ବଏନୁ, ଆରୁ ଶୋଇଦେନୁ ରାତି। ଆଉ ରାତି ଗାଡ଼ି ବି ଲୋଡ଼ିଂ ହେଇଥିଲା, ରସି ତିରପାଲ ବାନ୍ଧିକି ରଥା ବିଥା ହେଇଯାଇଥିନୁ ବୋଲେ ଶୋଇଦେନୁ। ଏପଟେ ଜଷ୍ଟ ତାମିଲନାଡ଼ୁରେ ଅଛୁ, ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଖାଡ଼ା କନୁ ଆର୍ ଫ୍ରେଶ୍ ଫୁର୍ସା ହେନୁ। ଏବେ ଫେର୍ ଆଗକେ ଯାଉଛୁ, କେନା ଗୋଟେ ନାସ୍ତା ଦୋକାନ ଦେଖିକିରି ନାସ୍ତା ନୁସ୍ତି କରିକିରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ। ଆଜ କାଣା ବନାମା ଚିତ? ଖାନା ପିନା କାଣା ବନବା?
ଆଜି ତ ଖାନା ପୁରା ସ୍ପେଶାଲ ବନାମୁ, ଚିକେନ।
ଚିକେନ ବନାମା ଆଜକା?
ଚିକେନ ବନାମା।
ଆରୁ ଚିକେନ ଆର୍ ଭାତ କେ ହେନ୍ତା କେ।
ଚିକେନ ଆର୍ ଭାତ ବନାମା।
ତ ଆମେ ଏଇଟା ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଅଟକାନୁ, ଗାଡ଼ି ଦେଖଉଛେଁ। ଏଇଟା ଅଛି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ତ ଏଇନା ଅଟକେଇକିରି ଆମେ ଫ୍ରେଶ୍ ଫୁର୍ସା ହେନୁ। ତ ଏଇନା ନାସ୍ତା ଦୋକାନଟା ବି ଅଛେ, ସେଟା ଛୋଟିଆ ଠେଲାଟେ ଲାଗିଛି, ନାସ୍ତା କରିଗଲେ ବି ହେବା। ଲେକିନ୍ ଆମର ନା ଚିଲର ନାଇଁ ନା, 500 ଟଙ୍କା ଅଛି ନା, 500 ଟଙ୍କା ଚିଲର ଦେବା କି ନି ଦିଏ ଯେ ଟିକେ ଡାଉଟ୍ରେ ଅଛେ। ତ ଆଗକେ ଯାଇକିରି କେନ୍ ବଡ଼ ହୋଟେଲ ଗୋଟେ ଅଟକାଲେ ଚିଲର ଫିଲର ଦେଇପାରବା ବୋଲିକିରି ଆଗକେ ଯାଉଁ ବୋଲଛେ, ନାଇଁ ଯାଏ।
ହଏ।
ଇନା ପରେ ଖେଇ ଦେମା ନାସ୍ତା, ଚିଲର ନି ଦେଲା ବେଲେ ପରେ ମୁସ୍କିଲ ହେ ନା। ହଁ।
ହଏ।
ତ ଆମେ ଫ୍ରେଶ୍ ଫୁର୍ସା ତ ହେଇ ସାରନୁ ନ, ବାହାରୁଛୁ ଇହାଦେ ଫେର୍। ଆଉ ଆମର୍ ସଫର ରହବା ଆରୁ ଆଗକେ 600 କିଲୋମିଟର ଅଛି ଆରୁ। ଏବେ ଟାଇମ୍ ତ ସକାଳର 7-8 ବାଜିଲାନ, ଆର୍ 600 କିଲୋମିଟର ଅଛି ବୋଇଲେ କାଲ ସକାଳ ତ ଆରାମସେ ଯିମୁ, ଆରାମ ଆରାମସେ ଗଲେ ବି ନି କେ। ଆର୍ ହେନ୍ତା ବି ଆମେ 2 ଦିନ ହେଲାନ ଆସା, 2 ଦିନ ହେବା ଜାନି ଗାଧବାର ବୋଲେ ଆଗକେ କେନେ ପାନି ପୁଣି ଦେଖିଲେ ଘା ପାଦା ଟିକେ କର୍ମା। ହେ ଗାଧି ଗୁଧା କରି ଯିମା ନା, ପାନି କାନି ଟିକେ ଦେଖିଲେ କାଇଁ ରାତି ଏଦିନ ଲୋଡ଼ିଂ ହେଲା, ରସି ତିରପାଲ କଣ ପୁରା ଗହଦି ଗନ୍ଧା କରି ପୁରା ହେରା ହେଇଯାଇଛେ ନାଇଁ କେ। ଘା ପାଦା କରିକିରି ଆରାମସେ ବାହାରିମା। ତ ଯୋଉ ପହଲା ଆଗକେ କେନେ ନାସ୍ତା ଟିକେ କର୍ମା ତାହେଲେ।
ହଁ।
ଆମେ ଏଇଟା ପେଟ୍ରୋଲ ପମ୍ପରୁ ଏବେ ବାହାରିକିରି ଯାଉଛୁଁ। ତ ଯୋଉ ଆଗକେ ପହଲା କେନା ଗୋଟେ ନାସ୍ତା ହୋଟେଲ ଦେଖିକିରି ନାସ୍ତା ନୁସ୍ତି ଖାଏମା, ଆର୍ ତାରପରେ ହାତକେ ଫେର୍ ଆଗକେ ବଢ଼ମା। ଏଇଟା କନ୍ୟାକୁମାରୀ ଚେନ୍ନାଇ ରୋଡ଼, ଚେନ୍ନାଇ ତ ନାଇଁ ଆସବାର୍ ତାହେଲେ, ଚେନ୍ନାଇ ଆରୁ ଅଛେ 150 କିଲୋମିଟର ପାଖାପାଖି। ତ ଆମେ ଚେନ୍ନାଇ 11-12 ବଜେ ପାର କରି ଯିମୁ। ଚେନ୍ନାଇ ଗଲା ବେଲା ଯେନ୍ ରୁଟ୍ରେ ଯାଇଥିନୁ, ଫେର୍ ରିଟର୍ନ ସେ ରୁଟ୍ରେ ଫିରୁଛୁଁ। ଆମକୁ ତ ଆନ୍ଧ୍ରପ୍ରଦେଶର ଗୁଡ଼ିବାଡ଼ା ଯିବାର ଅଛେ ବୋଲେ ଏଇ ରୁଟ୍ରେ ହିଁ ଯିବାର ପଡ଼ବା। ଗୁଡ଼ିବାଡ଼ାରେ ଅନଲୋଡ଼ ହେବା। ଏଥର ବି ବେଶୀ ଦୂରିଆ ଟ୍ରିପ୍ ନି, ସେ 1200 କିଲୋମିଟର, 1250 କିଲୋମିଟରର ଟ୍ରିପ୍ ଏଇଟା। ବାକି ନନଷ୍ଟପ୍ ଚଲେଇଥିଲେ ତ ଆଜି 2-3 ବଜେ ତକ ପହଞ୍ଚି ଯାଇଥିତା। ବାକି 2-3 ବଜେ ପହଞ୍ଚେଇଥିଲେ ଖାଲି କରିଥିଲା କି ନାଇଁ କରିଥିଲା ଯେ କିଛି ଗ୍ୟାରେଣ୍ଟି ନାଇଁନ। ଆଉ ଦେଲେ ରଥା ବିଥା ବି ହେଇଯାଇଥିନୁ ବୋଲେ ଶୁଇ ବି ଦଉଁ ହୁଏନୁ। ତ ଆମର ଗାଡ଼ି କାଲି ପହଞ୍ଚିବା ଆରୁ କାଁ କର୍ମା, ଆର୍ ଦିନେ ଲେଟ୍ ହେଲା। ଗାଡ଼ି ଘୋଡ଼ା କଥା କେନ୍ ଦିନ ଝୁମରା ଝୁମରି ବି ଲାଗି ଯାଏସି, ଏନ୍ତା ହେଇ ବି ଯାଏସି, ଦିନ ଅଧେ ଲେଟ୍ ବି ହେସି। ତ କାଲି ଖାଲି କର୍ମା ନି କାଁଚି। ତ ଗାଡ଼ି ଘୋଡ଼ା ଜିନିଷ ବରଷ ବରଷ ଚଲାବାଟା କେନ୍ ଦିନ ଶୁଇ ବି ହେବା କି ନି
ହଏ। ହଏ।
ବୋଲେ। ଏ ଲୁନା ବାଲା କେନ୍ ଆଡ଼େ ଆଉଛେ ଏଇଟା? ତାର ରୋଡ କେ ଛାଣିକିରି ଦେଖ ତ, ଇଆଡ଼େ ଆଉଛେ ଯେ। କାଣା କହିବୁ ଗୋଟେ ବାଇକ୍ ବାଲେ କଥା, ସୁତରା ସୁତରା ଯାଉଥିବେ, ଠିକ୍ ଟ୍ରକ୍ ଆଇଲା ଇଆଡ଼େ କାଟବି ନା। ନାସ୍ତା ହୋଟେଲରେ ଦେଖ, ସେ ଇଟଲି ଉଟଲା ଟିକେ ଖାଏମା। ହେଁ।
ହଁ।
ଏ ଖାନା ବନେଇକିରି ଖାଏମା।
ଦେଖ କେନ୍ତା କର୍ମା ଯେ।
ତୁଇ ଟିକେ କହିବୁ ନା ୟାର, ନୂଆ ଲୋକ।
ନୂଆ ଲୋକ ମୁଇଁ କାଣା କହିବି?
ନାଇଁ, ନାସ୍ତା କର୍ମା କି ଖାନା ବନାମା ଯେ କହ ନା।
ଖାନା ବନେଇ ଦଉଁ।
ନାସ୍ତା ହୋଟେଲ ଦେ ଦେଖନୁ ବୋଲେ ଏଇଟା ଅଟକାନୁ, ଯୋଉ ନାସ୍ତା ନୁସ୍ତି ଖେଇକିରି ଫେର୍ ପଲେଇ ଆସ୍ମୁ। ପଜାଡ଼ା ଅଛେ ଟିକେ, ସେଟା ତ ଚିତ ପଲେଇ ଗଲା ନ। ଯୋଉ ନାସ୍ତା ନୁସ୍ତି କର୍ମା। ଆମର ସକାଳର ନାସ୍ତା ହଉଛି ଏଇଟା ଇଟଲି, ତିନିଟା ଇଟଲି ଗୋଟେ ବଡ଼ା। ତ ଏଇ ଚଟନି ବଢ଼ିଆ ଲାଗ୍ସି ଏଇଟା, ଏନ୍ତା ମୋଟା ଥିଲା ଚଟନି ଏକ ନମ୍ବର ଲାଗ୍ସି। ତୁଇ ଇଟଲି ଖାଇବୁ କେଁ?
ହଏ।
इडली और एक प्लेट दे दो इडली। हाँ, ଏକ ନମ୍ବର ଲାଗୁଛି ଚଟନି, ପୁରା ମସ୍ତ ଲାଗୁଛି। ଆର୍ ଇଟଲି ପୁରା ଭଲ ଲାଗୁଛି, ଗରମ ଗରମ ଅଛି, ବଢ଼ିଆ ଲାଗୁଛି ପୁରା। କେତେ ଦେଲା ନା ଦେଖା ଟିକେ, ଭଲ ଲାଗୁଛି ରେ। ସାମ୍ବର ବି ଦେଇଛି, ଦେଖୁଛୁ, ଗୋଟେ ବାଲ୍ଟି ସାମ୍ବର ଆଣି ଦେଇଛି, ଦେଖ ଯେତେ ଖାଇପାର ସାମ୍ବର। ନାସ୍ତା ନୁସ୍ତି ଖାଇକିରି ତ ଗାଡ଼ିକେ ପଲେଇ ଆସୁନୁ ନ, ଷ୍ଟାର୍ଟ କରିକିରି ବାହାରୁଛୁ ଇହାଦେ ଫେର୍ ବାହାରୁଛୁ ଏଇଟା। ବାକି ଇଟଲି ବହୁତ ଟଙ୍କା ନେଇଗଲା, ଭଲ ଲାଗୁଥିଲା ଲେକିନ୍ ରେଟ୍ ଜହରେ।
କେତେ?
ପ୍ଲେଟ୍ 50 ଟଙ୍କା।
ବାह।
ପ୍ଲେଟ୍ 50 ଟଙ୍କା ଆର୍ ଚାହା ଗୋଟେ 25 ଟଙ୍କା।
ବାह।
50 ଟଙ୍କାକେ ଆନ୍ଧ୍ରା ଆଡ଼େ ହେଇଥିଲେ ଦୁଇ ପ୍ଲେଟ୍ ଇଡଲି ଖାଇ ଦେଇତା। ହଁ,
ହୁଁ।
ହେଲେ ସକାଳୁ ନାସ୍ତା କରବାଟା ନିଶ୍ଚୟ।
ସକାଳୁ ଭାତ ଖାଇବାକେ।
ଭଲ ଜାଗାରେ ନାସ୍ତା କରବୁ ନା। 50 ଟଙ୍କାର ଇଡଲି ବାରି ତୋତେ ଲାଗଲା କେଁ?
ନାଇଁ।
50 ଟଙ୍କା ଦେଇଥିଲେ କମ ସେ କମ 10ଟା ଇଡଲି ହେଇଥିତା କି ନି କହ?
ହଇ।
ଯୋ ଆଗକେ ଆଜ ଚିକନ ବନାବା ପରେ।
ହଁ, ଆଜି ଚିକନ ବନାମା।
ଦେଖୁ ତା କେନ୍ କେନ୍ ଚିକନ ମିଲବା ବୋଲେ। ଦେଖବୁ।
ଆଜି ପୁରା ଚିକନ କଷା ବନବା, ପୁରା ସ୍ପେଶାଲ।
କେନ୍ତା ନୂଆପଡ଼ା ହିସାବ ବନାବା କି ବଲାଙ୍ଗୀର?
ଏଇଟା ବଲାଙ୍ଗୀର ହିସାବରେ ବନାମୁ ବୋଲଛୁ, ନୂଆପଡ଼ା ହିସାବରେ ବନାଲେ ତ ଖେଇ ନି ପାର।
ଖାଇ ନି ପାରୁ।
କାଁ ଯେ ଆମେ ନୂଆପଡ଼ା ବାଲେ ଟିକେ ତୀଖା ଖାଇସୁ ତ।
ହେନ୍ତା
ହଁ, ପୁରା ମିର୍ଚା ବାଲା ଖାଇସୁ ଆମେ।
ବୋଲେ ଆମେ ଖାଇ ନି ପାରୁ ବଲ।
ବଲାଙ୍ଗୀର ବାଲେ ଖେଇ ନି ପାରନ୍।
ଆମେ ଖାଇମୁ ରେ, ମିର୍ଚା ମୁର୍ଚା ଆମକୁ ସବୁ ଚାଲସି ନା, ଖାଲି ଖଟା ନି ଚଲେ, ବାକି ମିର୍ଚା ଚଲସି।
ନାଇଁ, ଆମକେ ଖଟା ବି ଚଲସି ଆର୍ ମିର୍ଚା ବି ଚଲସି। ତେଜ ମିର୍ଚା ଦରକାର ନୂଆପଡ଼ା ଡିଷ୍ଟ୍ରିକ୍ଟ ବାଲେ କେ।
ଦେଖୁ ତା କେନ୍ କେନେ ଦେଖିଲେ ନେଇକିରି ଯିମା ନ ପାରେ କି। ହାଁ, କାଇଁ ବାଦଲ ବାଦଲ କରୁଛେ, ଜଲ୍ଦି ବନେଇ ଦେବାଟା।
ହଁ, ଠିକ ଅଛି। ବାଦଲ ବାଦଲ କରୁଛେ, ଗାଧମା ଫିର ବନାମା।
ହଁ, ତ କେନେ ଗୋଟେ ଗାଧି ଗୁଧା କରି ତ ଖାନା ବନାମା କି ଖାନା ପିନା ବନେଇକିରି ଗାଧମା।
ହଏ। ଖାନା ପିନା ବନେଇ କରି ଗାଧଲେ ବି ହେବା।
ଠିକ ଅଛି, ଠିକ ଅଛି। ଏବେ ଚେନ୍ନାଇ ପହଞ୍ଚି ଗନୁ। ଆଉଟ୍ ଅଫ୍ ରିଙ୍ଗ ରୋଡ ଆର ଅଛେ 6-7 କିଲୋମିଟର। ତ ଚେନ୍ନାଇ ଟାଉନର ନଜାରା ଟିକେ ଦେଖମା। ଗଲା ବେଲେ ତ ଚେନ୍ନାଇ ଟାଉନର ନଜାରା ବନେଇ ନି ପାରିନ ଭିଡ଼ିଓ। ତ ଇହାଦେ ଆମେ ଚେନ୍ନାଇ ଟାଉନର ନଜାରା ଦେଖମା। ଆର୍ ଖାନା ପିନା ବି ନି ବନାବାର ଦେଲ, ଆଗକେ ବନାମୁ। ଟାଇମ୍ ଏଖାନି ମିଲଲା, ଜାମ୍ ଲାଗିଗଲା ପଛାଡ଼େ, ତ ହେଥିଲାଗି ଖାନା ପିନା ବନେଇ ନି ପାରନୁ। ଆଗକେ ରିଙ୍ଗ ରୋଡ, ଚେନ୍ନାଇ ରିଙ୍ଗ ରୋଡ କେ ଚଲଲେ ଏକା କେନେ ଗୋଟେ ଅଟକେଇକିରି ଖାନା ବନାମୁ। ତ ଆଗକେ ଦେଖମା, ପୁରା ବହୁତ ଟ୍ରାଫିକ ଜାମ୍ ହେସି ଏଇଟା। କାଇଁ ଚେନ୍ନାଇ ରୋଡରେ, ଚେନ୍ନାଇ ଟାଉନ ଭିତରେ ଏତ୍କି ଜାମ୍ ହେସି ଯେ ମୁସ୍କିଲ ହେ। ସିଗ୍ନାଲ ଲାଗି ବି ଜାମ୍ ହେସି ଆର୍ ଟ୍ରାଫିକ ବି ପ୍ରବଳ ହେ, ତାର ମାନେ ବହୁତ ଭିଡ଼ ଭାଡ଼ ଚାଲସି ଇଆଡ଼େ। ଚେନ୍ନାଇ ଟାଉନ ଗୋଟେ ହେଇଗଲା, ବମ୍ବେ ହେଇଗଲା, ଏନ୍ତା ବଡ଼ ବଡ଼ ଟାଉନ ମାନଙ୍କୁ ବହୁତ ଭିଡ଼ ଭାଡ଼ ରହେସି। ତ ଟାଉନ ମାନଙ୍କୁ ଟିକେ ଆରାମସେ ନେବାର୍ ପଡ଼୍ସି, ଗାଡ଼ି ଗୁଡ଼ା ଦେଖିକିରି ଇଲକର ହିସାବେ ଆରାମସେ ଯିବାର ପଡ଼୍ସି। ବେଶୀକିରି ଦେଖବାର୍ ଲାଗି କାର୍ ଏଖା ମିଲୁଛେ, ଦେଖିବାର ତ ବେଶୀ କାର୍, ତାର ମାନେ ବାଇକ୍ କମ୍ ଦିଶୁଛେ, କାର୍ ବେଶୀ ଦିଶୁଛେ। ତାରପରେ ଟ୍ରକ୍ ବି ଚାଲୁଛେ, କାରଣ ଏଇଟା ତ ନୋ ଏଣ୍ଟ୍ରି ଏରିଆ ନାଇଁ ସେ। ଆମେ ଏଇଟା ଯାଇକିରି ଆଗକେ ଯାଇକିରି ତ ରିଙ୍ଗ ରୋଡ କେ ଚଢ଼ବାର୍ ଅଛେ। ଯେନୁ ରିଙ୍ଗ ରୋଡ ଷ୍ଟାର୍ଟ ହେଇଛେ ସେନୁ ନୋ ଏଣ୍ଟ୍ରି ହେ। ତ ଏଇଟା ଟ୍ରକ୍ ମାନେ ବି ଯାଇ ହେଇସି ଏଇଠି। ଦୁଇ ଆଡ଼େ ଚାରି ଚାରି ଲାଇନ୍, ଆଠ ଲାଇନ୍ ଅଛେ। ଆଠ ଲାଇନ୍ ଥାଇକିରି ବି ଏତେ ଟ୍ରାଫିକ୍ ଜାମ୍ ହଉଛେ ତାର ମାନେ। ଆଜି ତ ଖାନା ପିନା ନି ବନେଇନ, ହୋଟେଲରେ ଖାଇ ଦଉଛୁଁ। ତ ଗୋଟେ ହୋଟେଲକେ ଆସ୍ନୁ, ସେନେ ସାଦା ଖାନା ବି ନି ମିଲଲା, ବିରିୟାନୀ ମିଲଲା। ଟାଇମ୍ ବି ଆଦେ 2:30 ବାଜିଗଲାନ। ତ ଗୋଟେ ବିରିୟାନୀ ମଗେଇଛୁଁ, ଚିକନ ବିରିୟାନୀ, ତ ଖାଇଦଉଁ ବୋଲଛୁଁ। ଆର୍ ଆମକୁ ଆଜି ଟାଇମ୍ ନି ମିଲଲା, ଆମେ ତ ଚିକନ ବନାଉ ବୋଲିକିରି ଭାବିଥିନୁ, ତ ଟ୍ରାଫିକ୍ ଜାମ୍ ହେଇଗଲା ଚେନ୍ନାଇର ଆଗକେ ବୋଇଲେ ଟାଇମ୍ ଏଖା ନି ମିଲଲା। ହେଥିଲାଗି ଚାଲ ହୋଟେଲରେ ଖାଇଦଉନ ବେଲେ ବେନୁ। ଏଇଟା ତିନି ଜାଗାରେ ମଗେଇଛୁଁ ତିନି ଜଣଙ୍କର ଲାଗି। ଆର୍ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଏତେ ଖାସ୍ ତ ନାଇଁ ଲାଗୁଥିବା, ବେଶୀ କାଣା ଡାଲି ଦେଇଛେ। ଏଇଟା ଚିକନ ଲେଗ୍ ପିସ୍। ଏତେ ଖାସ୍ ନାଇଁ ଲାଗବାର୍। ଦମ ବିରିୟାନୀ ଟିକେ ଭଲ୍ ଲାଗ୍ସି, ଏଇଟା ଏତେ ଖାସ୍ ନାଇଁ ଲାଗବାର୍। ଟାଇମ୍ 2:30 ବାଜିଗଲାନ, ଆଗକେ ଯିବ ବୋଲେ କମ୍ ସେ କମ୍ ନେଲୁର ଆସପାସକେ ଗଲେ ଯାଇ ହୋଟେଲ ମିଲବା। ଆଉ ଗୁଲାପ ଜଲ ବେଶୀ ଦେଇ ଦେଇଛେ ଯେ ବାସ୍ନା ବେଶୀ ହଉଛେ। ଗୁଲାପ ଜଲ ବେଶୀ ଦେଇ ଦେଇଛେ। କାଁ କର୍ମା, ଗୋଟେ ଟାଇମ୍ ଯେନ୍ତା କରି ଖେଇ ଖୁଆ ଦଉଁ ଆରୁ ଟାଇମ୍ କଟେଇ ଦମା ବୋଲଛୁଁ। ଆରୁ ଖାନା ପିନା ଖାଇକିରି ବାହାରିକିରି ଯାଉଛୁଁ। ଏଇଟା ଗୁଡ଼ିବାଡ଼ା ରହେଲା ଆରୁ 400 କିଲୋମିଟର। ଟାଇମ୍ ତ ଇହାଦେ 2 ବାଜିଛେ, ଟାଇମ୍ ବହୁତ ଅଛେ, ଆରାମ ଆରାମସେ ଗଲେ ବି ଚଲବା। ଆଉ ଆଜି ତ ଚିକନ ବନାମ ବୋଲୁଥିନୁ, ଚିକନ ବନେଇ ନି ହେଲା, ଜାମ୍ ଲାଗିଗଲା। ଚେନ୍ନାଇରେ ଜାମ୍ ଲାଗିଗଲା ବେଲେ ଚିକନ ବି ନେଇ ନି ହେଲା। ଆଗକେ ଆରୁ ଦେଖନୁ ଚିକନ ଦୁକାନ ଏକା ସବୁ ବନ୍ଦ କରିଦେଇଥିଲେ, ନି ଖୁଲିଥେନ ବୋଲେ ହୋଟେଲରେ ବିରିୟାନୀ ବୁର୍ନା ଖାଇଦେନୁ। ଆଉ ଏଟା ବାହାରିକିରି ଯାଉଛୁଁ। ଏବେ ଟିକେ ଏଟା ରେଷ୍ଟ ନେଇଛେ, ଦେଇଛେ ଚିତକେ ଚଲଉଛେ। ଆରୁ ଆଗକେ ଯାଇକିରି କେନେ ଅଟକିମା ଘଣ୍ଟେ 2 ଘଣ୍ଟା ହେଗା। ଖରା ବହୁତ ହଉଛେ, କେନେ ଗୋଟେ ଘଣ୍ଟେ 2 ଘଣ୍ଟା ଅଟକିକିରି 2 ଦିନ ହେଲା ନି ଗାଧର ହଉ, ଗାଧମା ଟିକେ। ହାଁ,
ସନ୍ଧ୍ୟାକେ ଗାଧମା।
ହେଟା ତ 2 ତ ବାଜିଲା ନ, ଆର୍ 2 ଘଣ୍ଟାକେ 4 ନି ବାଜେ କେଁ? କେନେ ଗାଧି ଗୁଧା କରି ଆରାମସେ ଫେରେ ଖାନା ପିନା ବନେଇକିରି ଖେଇ ଖୁଆ କରି ବାହାରିମା। ଆମର୍ ଆଗଡ଼େ ଗୋଟେ ବଡ଼ ଭାରି ସେ ଭାଲଭୋ ଟ୍ରେଲର ଗୋଟେ ଯାଉଛେ, ବଡ଼ ଭାରି ମେସିନ୍ଟେ ଲୋଡ୍ କରିକିରି ଯାଉଛେ। ତ ସେ ଗାଡ଼ି ଲେଫ୍ଟ ସାଇଡ୍ ରୋଡ କାଣା କାମ ହଉଛେ ବୋଲେ ଏଇଟା ଗୋଟେ ରୋଡରେ ଛାଣୁଛନ୍ ଦୁଇ ଆଡ଼ର ଗାଡ଼ି, ସିଆଡ଼ର ଗାଡ଼ି ସିଆଡ଼େ ହଉଛେ, ଆମେ ଇଆଡ଼େ ଯାଉଛୁଁ, ମଝିରେ ତ ଡିଭାଇଡର ଦେଇ ଦେଇଛନ୍। ଆମେ ତ ଆନ୍ଧ୍ରପ୍ରଦେଶରେ ଅଛୁଁ ଇହାଦେ ଏଇଟା। ତ ଗାଡ଼ି ସାଇଡ୍ ପଲେଇ ଯାଉଛେ, ସେ ଦେଖିପାରୁଥିବ ସେ ଡିଭାଇଡରକେ ଛେଇ ହେଲା ରହୁଛେ। ତ ଏଇଟା ଜଣେ ଆସିଲା ଉତରିକିରି ତାଙ୍କର ଗାଡ଼ିର ଷ୍ଟାଫ୍ ପଛଆଡ଼େ ଏଟା ଜେନେରେଟର ଲାଗିଛେ, ଷ୍ଟାର୍ଟ କଲା। ଆର୍ ପଛଆଡ଼େ ଗୋଟେ ଷ୍ଟେରିଂ ବାଇକ୍ ଅଛେ, ଏଟା ଧରିକିରି କାଟୁଛେ ବୋଲେ ଗାଡ଼ି ଇହାଦେ ଲେଫ୍ଟ ସାଇଡ୍ ଯାଉଛେ, ନହେଲେ ପୁରା ରାଇଟ୍ ସାଇଡ୍ ସଟେଇ ହେଉଥିଲା। ଦେଖ, ଇହାଦେ ପୁରା ସିଧା ହେଇଗଲା। ଏଟା ଟିକେ କାଟତେଲ କାଟତେଲ ନଉଛେ, ତାର ମାନେ ହ୍ୟାଣ୍ଡେଲ ବାଇକ୍ ଅଛେ ତ ଏଟା କେନ୍ତା କେନ୍ତା କରିତେଲ ଗଲା, ଏଟା କଟତେଲ ଯାଉଛେ। ସେ ଲମ୍ବା ଟ୍ରେଲର ମାନେ ଯେନ୍ 100 ଚକିଆ 150 ଚକିଆ ଗାଡ଼ି ଥିସି, ଏଟା ହେ ଗାଡ଼ି ଆମର ଆଗଡ଼େ ଆଗଡ଼େ ଯାଉଥିଲା। ତ ଆମେ ଭାବୁଛୁଁ ବୁଆ କେନ୍ତା କରି ରାଇଟ୍ ସାଇଡ୍ ପଲେଇ ଯାଉଛେ ବୋଲିକିରି, ଲେକିନ୍ ଏଟା ଉତରିକିରି ଆସିଲା ଆର୍ ପଛଆଡ଼ୁ ଜେନେରେଟର ଷ୍ଟାର୍ଟ କରି କାଟଲା କରି ଯାକ ହେଲା। ତାର ସିଷ୍ଟମ୍ ବହୁତ ଅଲଗା। ଏଇଟା ବହୁତ ବଡ଼ ଭାରି ମେସିନ୍ଟେ ନଗି ଯାଉଛେ, କେନ୍ ନିକେ ଯାଉଛନ୍ ଯେ ଏଇଟା ସେ ଗାଡ଼ି ଏ। ଫାଇନାଲି ତ ଆମେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ। ଆର୍ ଏବେ ଏଇଟା ଚିତ ତ ରସି ରୁସା ଖୋଲୁଛେ, ମୁଇଁ ଭିଡ଼ିଓ ଟିକେ ବନେଇ ଦେସି ଆର୍ ଫେର୍ ଖୋଲି ଲାଗମି ବଇନି ବେଲେ ତାମାନେ ଏକଲା ଏଟା ଖୋଲା ଖୋଲି କରୁଛେ। ବେଲ୍ଟ ମରା ହେଇଥିଲା ତ ବେଲ୍ଟକେ ଖୋଲା ଖୋଲି କରୁଛେ। ଆଉ ଆଗରୁ ବି ଦୁଇଟା ହାଇଚର ଆସିଛେ, ସେମାନେ ବି ଖାଲି କରୁଛନ୍। ଟାଇମ୍ ବି ଲାଗ୍ବା ଟିକେ, ଘଣ୍ଟେ 2 ଘଣ୍ଟା ଲାଗ୍ବା। ତ 1250 କିଲୋମିଟର ସଫର ଆମର କମ୍ପ୍ଲିଟ୍ ହେଇଗଲା ଆଉ 2 ଦିନରେ ପହଞ୍ଚି ଗନୁ ଆମେ। ବେଶୀ ଟାଇମ୍ ତ ନାଇଁ, 1250 କିଲୋମିଟର ବେଶୀ ଟାଇମ୍ ନାଇଁ ଲାଗେ, 2 ଦିନ ଲାଗଲା। ତ ଏବେ ରସି ରୁସା ଖୋଲି ଦେସୁଁ। ଆଉ ନାସ୍ତା ତ ଆମେ ପାର୍ସଲ୍ ଆଣିକିରି ଆଇଛୁଁ। ଆଉ ଗୋଟେ ହୋଟେଲ ଥିଲା ଆଗଡ଼େ ତ ବୋଲେ ପାର୍ସଲ୍ ନେଇକିରି ପଲେଇ ଯାଉଁ, ହେନେ ତ ଟାଇମ୍ ମିଲବା, ବ୍ରସ୍ ବ୍ରୁସା କରିକିରି ଖାଇମା ବନୁ। ଏବେ ତ ସକାଳର 6:30 ବାଜିଛେ, ବ୍ରସ୍ ବି ନି କରବାର୍ ତେଲ, ବ୍ରସ୍ ବ୍ରୁସା କରିକିରି ହେନେ ଖାଇମା ବନୁ। ତ ଏଇଟା ଅନଲୋଡ଼ିଂ ପଏଣ୍ଟର ଲୋକେସନ୍, ଏଟା ମେନ୍ ରୋଡ଼ ଅଛେ, ଗୁଡ଼ିବାଡ଼ା ମଛଲିପାଟନମ୍ ବାଲା ରୋଡ଼ ଏଇଟା। ହଁ, ଗୁଡ଼ିବାଡ଼ା ମଛଲିପାଟନମ୍। ତ ଆମର ରୁଟ୍ ଥିଲା, ଆମେ କେରଳାରୁ ପଲେଇ ଆସିଥିନୁ, କୋଲମରୁ ଭାଗି ଆସିଥିନୁ ମଦୁରାଇ, ମଦୁରାଇରୁ ତିର୍ଚି, ତିର୍ଚିରୁ ପଲେଇ ଆସିନୁ ଚେନ୍ନାଇ, ଚେନ୍ନାଇରୁ ନେଲ୍ଲୁର, ନେଲ୍ଲୁରରୁ ପଲେଇ ଆସିନୁ ଓଙ୍ଗୋଲ, ଓଙ୍ଗୋଲରୁ ରାଇଟ୍କେ କାଟନୁ, ଯେନ୍ ଆମର କୋଷ୍ଟାଲ ହାଇୱେ ଅଛେ, ରାଇଟ୍କେ କାଟନୁ। ଓଙ୍ଗୋଲରୁ ସିଧା ପଲେଇ ଆସିନୁ ଚେରିଆଲ ମଛଲିପାଟନମ୍, ମଛଲିପାଟନମ୍ରୁ ଏଠାନକେ 15 କିଲୋମିଟର ଅଛେ। ତ ଏଇ ରୋଡ଼ରେ ଆସ୍ନୁ ଆମେ, 1250 କିଲୋମିଟର ପଡ଼ଲା। ତ ରସି ରୁସା ଖୋଲମୁ ଇହାଦେ, ଖୋଲି ଖୋଲାକେ ରଖିଦେଇଥିମୁ, ସେମାନେ କେତେବେଲେ ଖାଲି କରିବେ ଯେ ଦୁଇଟା ଗାଡ଼ି ତ ଖାଲି କରୁଛନ୍, ଖାଲି କରି ସାରିଲା ପରେ ଆମରଟା ଖାଲି କରିବେ। ତ ଏଇନା ଖାଲି ଖୋଲା କରିକିରି ଏତକର ଫେର୍ ମାଲିକକେ ଫୋନ୍ କର୍ମା, ଫେର୍ ନେକ୍ସଟ ଟ୍ରିପ୍ର ଲାଗି ଦେଖ୍ମା କେନର୍ ମାଲ୍ ମିଲବା କାଣା ଯେ। ଆଗ୍କେ ତ ଭରାମି ବୋଲୁଥିଲେ, କୋଲକାତା ସାଇଡ଼୍ର ମାଲ୍ ମୁଲି ମିଲବା ବୋଲେ ଦେଖ୍ମା ବୋଲୁଥିଲେ। ଯଦି ମିଲିଗଲା ବୋଲେ ବି ଭଲ୍ କଥା, ନି ମିଲଲେ ଯେନ୍ଟା ମିଲଲେ ବି ପଲାମା। ତ ଆସ୍ବାରେ ଆମକୁ କିଛି ପରେଶାନୀ ନି ହୁଏ, ଆରାମସେ ଆସ୍ନୁ। ଆଉ ମୋର୍ ଭଞ୍ଜା ଯେନ୍ ଥିଲା ତାମାନେ ତ ନେଲୁରରେ ଉତରିକିରି ପଲାଲା ଘରକେ, ଘର ଗଲା। ତ ସେ ବିଚରା ଭଲ୍ ନି ଲାଗୁଛେ ମତେ, ନି ପୁଷାବାର୍ ବଏଲା ଆର୍ ଘରକେ ପଲାଲା। ନହେଲେ ତ ଦୁଇ ଲୋକ ଆମେ ସାଙ୍ଗେ ଆସିଥିନୁ, ଆରାମସେ ଗାଡ଼ି ଚଲାମା, ଯେତେ ଦିନ ଚଲାଲେ ବି ସାଙ୍ଗେ ଚଲାମା ବୋଲିକିରି ଭାବିକିରି ଆଇଥିନୁ। ବାକି କାହାର ମନର କଥା ଆର୍ ଜାନି ହେବା କେଁ, ତାର୍ ମନେ କାଣା ଚାଲୁଛେ ଯେ। ଦେଖଉଛେଁ ଇନର୍ ଲୋକେସନ୍ କେନ୍ତା କରି ଖାଲି କରୁଛନ୍ ଆର୍ ଆମେ ଗାଡ଼ିରେ କାଣା ଲଦିକିରି ଆନିଥିନୁ ଯେ। ଏଇଟା ହଉଛେ ଅନଲୋଡ଼ିଂ ପଏଣ୍ଟର ଲୋକେସନ୍। ତ ଏଇଟା ହଉଛେ ମଛଲିପାଟନମ୍ ଗୁଡ଼ିବାଡ଼ା ରୋଡ଼, ପୁରୁଣା ରୋଡ଼। ଏବେ ତ ହାଇୱେ ବନିଗଲା ନ, ଏଇଟା ପୁରୁଣା ରୋଡ଼ ଥିଲା। ଏଟା ଯେନ୍ ବାଇକ୍ଟେ ଯାଉଛେ, ଏଇଟା ପୁରୁଣା ରୋଡ଼। ଆର୍ ଇଆଡ଼େ ଆଜି ବାଦଲ ବାଦଲ କରୁଛେ, ଆଜ ବୋଲି ନାଇଁ, କାଲିଠାନୁ ବାଦଲ ବାଦଲ କରୁଛେ ପୁରା। ଆମେ ତାମିଲନାଡ଼ୁକେ ଯେନ୍ତା ପଶିଗନୁ କେରଳାରୁ, ସେନ୍ତା ବାଦଲ ବାଦଲ କରୁଛେ, ପାନି ପୁନି ତ ବର୍ଷିବା ବାର ଲାଗୁଛେ। ଆର୍ ଇଆଡ଼େ ତ ମାଛ ଚାଷ ବେଶୀ ହେସି, ମାଛ ବନ୍ଧ ମାନେ ବହୁତଟେ ଅଛେ, ହେଥିଲାଗି ପୁରା ବାଦଲ କଲାକ ଥଣ୍ଡା ଲାଗୁଛେ। ଆଉ ସାଉଥରେ ଯେତେ ଦିନ ଆସ୍ନୁ ଆମେ ଘରୁ ଗାଡ଼ି ଚଲେଇ, ଖରା ହେତେ ନି ଚିଆବାର୍। ଆରେ ଗଲା ବେଲେ ଥରେ ତାମିଲନାଡ଼ୁରେ ଖରା ଚିଆଲା, ଆର୍ ବାକି ଖରା ନି ଚିଆବାର୍, ସଦାବେଲେ ବାଦଲ ବାଦଲ କରୁଛେ ଆର୍ ସଦାବେଳେ ଥଣ୍ଡା ମୌସମ ରହୁଛେ ବୋଲେ ଥଣ୍ଡା ଥଣ୍ଡା ଲାଗୁଛେ, ବଢ଼ିଆ ଲାଗୁଛେ ଇଆଡ଼େ। ଆଉ ଓଡ଼ିଶାରେ ତ ଆମର ବହୁତ ଗରମ ହଉଥିଲା, ଘରକେ ଯାଇଥିନୁ 2 ଦିନର ଲାଗି ବୋଲେ ତ ବହୁତ ଗରମ ହଉଥିଲା। ଠିକ୍ ଅଛେ, ଚିତ ତ ଉପରକେ ଚଢ଼ଲାନ, ମୁଇଁ ବି ଯାଏସିଁ ରସି ରୁସା ଢିଲା କର୍ମି। ରସି ରୁସା ଢିଲା କଲେ ତାମାନେ ଉପରେ ଚଢ଼ିକିରି ଗୁହ୍ରାବା। ତ ଫଟାଫଟ ଗୁହ୍ରେଇ ଗୁହ୍ରା ଦେଇକିରି ବ୍ରସ୍ ବୁର୍ସା କରିକି ଫେର୍ ଆମକୁ ନାସ୍ତା କରବାର ଅଛି। ବ୍ରସ୍ ବୁର୍ସା କରିଦେନୁ, ଆର୍ ନାସ୍ତା ତ ପାର୍ସଲ ଆଣିଛୁ। ଆଜ ଆନ୍ଧ୍ରପ୍ରଦେଶରେ ଆମର ନାସ୍ତା ହେବା, ଆନ୍ଧ୍ରପ୍ରଦେଶ ଗୁଡ଼ିବାଡ଼ାରେ। ତ ଦେଖୁନ୍, ଇଡଲି ଆରୁ ବୋଣ୍ଡା ଆଣିଛୁ, ବୋଣ୍ଡା ବୋଲା ଯାଏସି ବରା ଆଗେ ଏଇନେ। ଗୋଟେ ଗୋଟେ ପ୍ଲେଟ୍ ଇଡଲି ଆର୍ ଗୋଟେ ଗୋଟେ ପ୍ଲେଟ୍ ବୋଣ୍ଡା ଆଣିକିରି ଆଇଛୁଁ। ଦେଖଉଛେଁ କେନ୍ତା ଦେଇଛେ। ଏଇଟା ହଉଛେ ଇଡଲି, ଚାରି ଚାରିଟା ଇଡଲି ଦେଇଛେ ଆଉ ଦୁଇ ଦୁଇଟା ବୋଣ୍ଡା ଦେଇଛେ। ଏଇଟା ନେଲା 40 40 ଟଙ୍କା ନେଲା, ଦୁଇ ପ୍ଲେଟ୍କେ 40 40 80 ଟଙ୍କା ନେଲା। ଏଟା ଦୁଇ ପ୍ଲେଟ୍ ଆଣିଛେ ତ ଗୋଟେ ପ୍ଲେଟ୍କେ 40 ଆର୍ ଗୋଟେ ପ୍ଲେଟ୍କେ 40, 80 ଟଙ୍କା ନେଲା। ତ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଆଜିର ଇଡଲି ଯେ। ଇଡଲି ତ ଆନ୍ଧ୍ରାରେ ଭଲ୍ ଲାଗ୍ସି, ଆର୍ ଆନ୍ଧ୍ରାରେ ଇଟଲି ଦୋସା ଭଲ୍ ଲାଗ୍ସି। ଏକ ନମ୍ବର ଲାଗୁଛେ, ଲେକିନ୍ ଚଟନୀରେ ମିର୍ଚା ଟିକେ ବେଶୀ ଲାଗିଯାଇଛେ। ଚାଲ, ତୁଇ ବି ଖା। ଆଉ ଯଦି ବାଢ଼ି ସାରନୁ ନ ତ ଖାଉଛେଁ। ଆଜିର ଦାଲ ଭାତ କେନ୍ତା ଲାଗୁଛେ ଯେ ହରବର ରାନ୍ଧଲାଟା ଏକ ନମ୍ବର ଲାଗୁଛେ। ହରବର ରାନ୍ଧନୁ, ଲେକିନ୍ ଭଲ୍ ଟେଷ୍ଟ ଲାଗୁଛେ। ଖାନା ଉନା ଖାଇକି ଟିକେ ରେଷ୍ଟ ନେଇଥିମୁ। 3-4 ବଜେ ଭାଡ଼ା ଦେଲେ ଫେର୍ ଏଠାନୁ ବାହାରିକିରି ଯିମୁ ଆମେ। ଖାଛି ତ, ତୋରଟା ବି ଖା। ଆମର ଗାଡ଼ି ତ ଅନଲୋଡ଼ିଂ ପଏଣ୍ଟରେ ଲଗାନୁ ଆର୍ ଏଇଟା ଅନଲୋଡ଼ କରୁଛନ୍। ତ ରସି ବାନ୍ଧି ବାନ୍ଧିକିରି ଲୋଡ଼ କରିଥିନୁ, ତ ଉପରଟା ପକାଦେଲ ଗଲା, ଫେର୍ ରସି ଖୋଲତେଲ ଯାଉଛୁଁ। କାଇଁ ମା ଲେଖା ହେନ୍ତାଟା ପ୍ଲାଷ୍ଟିକ୍ରଟା ପୁରା ସରଲି ଯାଉଥିଲା ଲୋଡ଼ିଂ କଲା ବେଲେ। ତ ଇ ପାଇପ୍ରେ ପୁରା ହେଟା ଲଗାବେ। ପାନି ଜାହାଜ ମାନଙ୍କୁ ଲାଗ୍ସି ବୋଲୁଥିଲା, ପାନି ଜାହାଜର ତଲେ ପାନି ଫିକବାର୍ ଲାଗି ଲାଗ୍ସି ଏଇଟା, ହେନ୍ତା ସିଷ୍ଟମ୍ରଟା ବୋଲୁଥିଲେ। ତ ଆମେ ତ ନି ଜାନବାର୍ ଏଇଟା, ହେନ୍ତା ବୋଲୁଥିଲେ ସେମାନେ। ଏଟା ଖାଲି ହେଇଯାଉଛେ, ଅଧା ଘଣ୍ଟା ଭିତରେ ଭିତରେ ଖାଲି ହେଇଯିବା। ଖାଲି କୁଲା ହେଇ ସାରିଲା ଫେର୍ ମାଲିକକେ ଫୋନ୍ କରବା ଅଛି ନେକ୍ସଟ ଲୋଡ଼ିଂ ଲାଗି। ଆମର୍ ଗାଡ଼ି ତ ଖାଲି ହେଇଗଲାନ, ତ ଆମକୁ ଭାଡ଼ା ନି ମିଲବାର୍। ଭାଡ଼ା ମିଲଲେ ଏଠାନୁ ଆମେ ବାହାରି ଦିତୁ। ଭାଡ଼ା 3-4 ବଜେ ଦେମି ବୋଇଲେ। ତ ଆମେ ଡାଲାକେ ସଫାସୁଫି କରିଦେନୁ ଆଉ ପାନି ଥିଲା ଏନେ ଗାଧି ଗୁଧା ଦେନୁ। ତ ଖାନା ପିନା ଇ ପାଖେ ଆଖେ ନାଇନ, 4-5 କିଲୋମିଟର ଆଗକେ ପଛକେ ଯିବାର ପଡ଼ବା। ଆଉ ଇନା ଗଛ ଖୁଟ ବି ନାଇନ କେନ୍ ଛାତଲା ରଖିକିରି ଖାନା ବନାବାର୍ ଲାଗି। ତ ଅସଲି ଲାଇନ୍ ଗାଡ଼ି ଡ୍ରାଇଭରର ଲାଇଫ୍ ଦେଖଉଛେଁ। ଯେନ୍ ଅଲଗା ଡ୍ରାଇଭର ମାନେ ଚିକନ୍ ମଟନ୍ ନେଇକିରି ଆରାମସେ ତିରପାଲ ତୁରପୁଲି ଯେନ୍ ରଖିକିରି ବନଉଥିସନ୍, ହେଟା ଖାଲି ଭିଡ଼ିଓ ବନାବାର୍ ଲାଗି ବନାସନ୍। ତାକର୍ ଅସଲି ଲାଇଫ୍ କେନେ ଦେଖନ୍ ହେଲା। ମୁଇଁ ତମକୁ ଅସଲି ଲାଇଫ୍ ଦେଖଉଛେଁ। ତ କେନ୍ ପରିସ୍ଥିତିରେ ତାର୍ ମାନେ ଡ୍ରାଇଭର ଲାଇଫ୍ ଗୁଜରିସି ଯେ ସେଟା ଦେଖଉଛେଁ ଆଜକା। ଏନ୍ତା ଏନ୍ତା ଜାଗାରେ ଫସବାର୍ ପଡ଼୍ସି ଘାଏ ଲେଖା ଯେ ଏନ୍ତା ଏନ୍ତା ପରିସ୍ଥିତିର ସାମ୍ନା କରବାର୍ ପଡ଼୍ସି ଯେ ମୁସ୍କିଲ୍ ହେ। ତ ଆମେ ଗୋଟେ ଗାଡ଼ି ତଲକେ ନେଇକିରି ଖାନା ବନଉଛୁଁ, ତ କେନ୍ ହିସାବେ ବନଉଛୁଁ ଦେଖଉଛେଁ। ଟାଇମ୍ ତ ଏବେ 2 ବାଜିଛେ ଆର୍ ଏଇଟା ଆମର୍ ଗାଡ଼ି ଖାଡ଼ା ଅଛେ। ତ ଏଇଟା ଗୋଟେ ଗାଡ଼ି ତଲକେ ଆନ୍ନୁ ଆର୍ ଖାନା ବନଉଛୁଁ। ହାୱା ବି ଏତେ ମାତ୍ରାରେ ହଉଛେ ଯେ ଗ୍ୟାସ୍ ବି ଠିକ୍ ହିସାବରେ ନି ଜଲବାର୍। ଏଇଟା ଟିନ୍ ଗୁଟେକେ ବି ଆଡ଼ିଛୁଁ, ଆର୍ ଏଟା ଗ୍ୟାସ୍କେ ତାର ବୁଢ଼ାପଟା ଗୋଟେ ଦେଇକିରି ଆଡ଼ିକିରି ଏଟା ବସେଇଛେ ଚିତ। ଆର୍ ଖାନା ହେଇଗଲା, ଦାଲ ଟିକେ ଅଛେ, ଦାଲ ବନାବାର ଅଛେ। ତ ଗାଡ଼ିରେ ସବୁ କାଟି କୁଟା କରି ଭିତରେ ରେଡ଼ି କରିକି ରଖିଛୁଁ। ସେଟା ଆନିକିରି ହେତକ ଗ୍ୟାସ୍ରେ ଏଇନେ ବସେଇଦେଲେ ତ ଦାଲ ହେଇଯିବା, ଖାଲି ଖାନା ଟିକେ ହେଇଯାଉ ବୋଲଛୁଁ। ଆର୍ ଇନା ହାୱା ବହୁତ ହଉଛେ, କାରଣ ଏଇଟା ସମୁଦ୍ର ଏରିଆ, ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ତ ସମୁଦ୍ର ଏରିଆ। ତ ଏନା ହାୱା ବହୁତ ଜୋରରେ ମାରସି। ଏଥିର୍ଲାଗି ହାୱାର ଲାଗି ଗ୍ୟାସ୍ ବି ତାର ମାନେ ନି ଜଲି ପାରବା ଯେ ଏଟା ଆଡ଼ିକି ରଖା ହେଇଛେ। ଆର୍ ଇଟା ହଉଛେ ଅସଲି ଡ୍ରାଇଭରର ଲାଇଫ୍ ହେ। ଏନ୍ତା ଏନ୍ତା ଜାଗାରେ ଏନ୍ତା ଏନ୍ତା ପରିସ୍ଥିତିର ସାମ୍ନା କରବାର୍ ପଡ଼୍ସି। ଆର୍ ସବୁବେଲେ ତାର୍ ମାନେ ଚିକନ୍ ମଟନ୍ ବନେଇକିରି ଖେଇ ନି ହୁଏ କି ଏସ୍ କାଦାରେ ରହି ନି ହୁଏ। ଦେଖ, ଇ ଜାଗାରେ ଇହାଦେ ଆମକୁ ଭାଡ଼ା ନାଇଁ ଦେଲେ ତ ଆମେ ଯାଇ ନି ପାରୁ। ଆମର୍ ଭାଡ଼ା ମିଲଲେ ଏଖା ଯିବାର୍ ଅଛି ଆମକୁ। ତ ଭାଡ଼ା ମିଲବାର୍ ତକ୍ ଆମେ ଇନେ ଏଖା ରହେମୁ। 3-4 ବଜେ ଦେମି ବୋଲଛେ। ଆର୍ ଇନୁ 5-6 କିଲୋମିଟର ଆଗକେ ଯିବ, 5-6 କିଲୋମିଟର ପଛକେ ଯିବ, 5-6 କିଲୋମିଟର ଯଦି ଖାନା ଖାଇ ଯିମୁ ବୋଇଲେ। ତ ଯିବାର ଅପେକ୍ଷା ଖାନା ବନେଇ ଦବୁ ଏନୁ। ଏଟା ଖାନା ବନଉଛୁଁ। ଭାତ ତ ଡବକିଲା ନା, ଦେଖା ଦେଖିଛି ତ ଇନେ ଡବକି ବାରତାଲ ଯେ ନି ଡବକି ବାରତାଲ ନା। ହଁ, ଇହାଦେ ଜଷ୍ଟ ଇଟା ଡବକି ଆସୁଛେ। ଇହାଦେ ଡବକିଲେ ଭାତ ଗେଲ ଦମା ଆର୍ ପ୍ରେସର କୁକରରେ ସବୁ ଡାଲିକିରି ଦାଲକେ ବସେଇ ଦମା। ହାଁ, ଦାଲ ଏକା ଫଟ କରି ହେଇଯିବା କେନି, ଜଲ୍ଦି ହେଇଯିବା। ଆର୍ ଯେନ୍ ହାୱା ଧୁକା ହଉଛେ ଆର୍ ଯେନ୍ ଧୁଇଲ ଉଡୁଛେ ଯେ ମୁସ୍କିଲ। ଢାକିକି ରଖିଥା, ହେଆଡ଼େ ବସିତା ନ, ହେନା ବସିତା, ବସିକି ଢାକିକିରି ଧରିତା। ଇଟା ହଉଛେ ଅସଲି ଡ୍ରାଇଭର ଲାଇଫ୍ ତାର୍ ମାନେ। ଆର୍ ଅଲଗା ଡ୍ରାଇଭର ମାନେ ଚିକନ୍ ମଟନ୍ ବନେଇକିରି ତାର୍ ମାନେ ଭଲ୍ କରି ଦେଖଉଥିସନ୍, ହେଟା ଅସଲି ଲାଇଫ୍ ନାଇଁ। ସେଟା ତ ମଜା ମଜଲିସ୍ କରବାର୍ ଟାଇମ୍ ହେ। ଟାଇମ୍ ହାତେ ଯେତେ ସେତେ ଥିଲା, ହେଟା ମଜା ମଜଲିସ୍ କରବାର୍ ଟାଇମ୍ ହେ। ଏନ୍ତାର ପରିସ୍ଥିତିର ସାମ୍ନା କରବାର୍ ପଡ଼୍ସି। ଆର୍ ଘାଏ ଲେଖା ଏନ୍ତା ଏନ୍ତା ଜାଗାରେ ଫସିଯିବ ଯେ ଖାନା ପିନା ଖାଇବାର୍ ଲାଗି ବି ନି ମିଲେ, ଦିନ ଦିନ ଖାନା ବି ନି ମିଲେ, ପାନି ପିଇକି ରହିଯିବ, ହେନ୍ତା ବି ହେବାର୍ ପଡ଼୍ସି। ଦେଖ, ଏଟା ଭାତ ହେଇଗଲା, ଇନା ଗେଲି ଦେବୁ ନା। ହାଁ, ହେନି ନେଇକିରି ପଟା ଏ ଯେନ୍ ନି ଅଛେ ଗୁଟକା କାଠରଟା, ଏନା ଗେଲି ଦେଇକିରି ଦାଲକେ ବସେଇଦମା। ହାଁ, ଭାତ ତନ୍ ବନେଇକରି ତ ରେଡ଼ି ହେଇଗଲା। ତ ଇହାଦେ ବାଢ଼ା ବୁଢ଼ି କରୁଛୁଁ ଆର୍ ଖାନା ଉନା ଖାଇମୁ। ବହୁତ କଷ୍ଟରେ ରାନ୍ଧବାର୍ ଲାଗି ପଡ଼ଲା ଆଜକା। ଇନା ହାୱା ଏତେ ମାରୁଛେ ଯେ ବହୁତ ମୁସ୍କିଲ ହେ। କାଁ କର୍ମା, ଲାଇନ୍ ଗାଡ଼ି ଡ୍ରାଇଭରର ଲାଇଫ୍ ତ ଇଟା ହେ। ଅସଲି ଡ୍ରାଇଭର ଲାଇଫ୍ ତ ଆମେ ଏଇଟା କୁହାଯାଏସି। ଏତେ ମାତ୍ରାରେ ହାୱା ହଉଥିଲା ଯେ ଖାନା ପିନା ବନାବାଟା ବହୁତ ମୁସ୍କିଲ ହେଇଗଲା ଆଜ୍। ମୁସ୍କିଲ ମାନେ ହାୱାର ଲାଗି ମୁସ୍କିଲ ହେଲା, ନାଇଁ ତ ଆମର ନା ଦାଏଲ ଭାତ ସବୁ ଅଛେ, ଚାଉଲ ଚୁଲା ସବୁ ଥିଲା, ଫଟ କରି ବନେଇକିରି ଆମେ ଖାଇ ପାରିଥିତୁ। ବାକି ହାୱାର ଲାଗି ନି ଜଲୁଥାଇ ଜୁଏ, ଗ୍ୟାସ୍ ଲିଭି ଲିଭି ଯାଏ, ହେଟା ଗୋଟେ ମୁସ୍କିଲ ହେଇଯାଇଥିଲା। ଭାତ ଆର୍ ଏଇଟା ହେଇଛେ ମୁସୁରୀ ଦାଏଲ। ଆଜକା ମୁସୁରୀ ଦାଏଲ ବନାନୁ, ବେଲେକର ବନେଇଛୁଁ, ଫେର୍ ରାତି ଦେଖମା ଅଲଗା ତୁନ୍ ତୁନା କାଣା ଗୋଟେ ବନେଇକିରି ଖାଇବାର୍ ଅଛି।
ବେଲେକର ଯାଇ ଯାଇକିରି ବନେଇ ଦଉଁ ହରବର ଟାଇମ୍ରେ, ଆରୁ ଖାଇମା ବଏନୁ। ଦୁଇଟା ଥାଲିରେ ତ ବାଢ଼ି ଦେନି, ଇହାଦେ ଖା ଖୁଇ କରବାର୍ ଅଛି। ଭାଡ଼ା ଦେଇଥିତା ବୋଲେ ଜଲ୍ଦି ପଲେଇ ଯାଇଥିଲୁ କେନ୍ ଆଡ଼େ ବୋଲେ ଆରାମସେ କେନ୍ ଗୋଟେ ଅଟକିକିରି ବନେଇ ହେଇତା। ଭାଡ଼ା ନି ଦେଲା ବୋଲି ଲେଟ୍ ହେଲା। ଢାକି ଦଉଁ ଏଟାକେ, ବି ଢାକି ଦଉଁ। ଆଉ ଯଦି ବାଢ଼ି ସାରିନୁ ନ ତ ଖାଉଛେଁ। ଆଜିର ଦାଲ ଭାତ କେନ୍ତା ଲାଗୁଛେ ଯେ ହରବର ରାନ୍ଧଲାଟା ଏକ ନମ୍ବର ଲାଗୁଛେ। ହରବର ରାନ୍ଧନୁ ଲେକିନ୍ ଭଲ୍ ଟେଷ୍ଟ ଲାଗୁଛେ। ଖାନା ଉନା ଖାଇକି ଟିକେ ରେଷ୍ଟ ନେଇଯିମୁ। 3-4 ବଜେ ଭାଡ଼ା ଦେଲେ ଫେର୍ ଏଠାନୁ ବାହାରିକିରି ଯିମୁ ଆମେ। ସେ ଦେଖନୁ ଖାଇ ଦେଖ କେନ୍ତା ଲାଗୁଛେ ଯେ ହରବର ରାନ୍ଧଲାଟା।
ଖାଲି ଭେଟି ଦିଶୁଛେ ନା, ମିର୍ଚା ନି ଦିଶୁ।
ମିର୍ଚା ଥିବାରେ ଭିତରେ ଦେଇଛେଁ, କେନ୍ତା ନି ଥିବା। ହରବର ରାନ୍ଧଲା ଟେଷ୍ଟ ଲାଗୁଛେ କି ନି? ଭଲ ଲାଗୁଛେ ତ?
ଏକ ନମ୍ବର ଅଛି।